ଲଗାତାର ନବମ ଦିନ ବିଧାନସଭା ଅଚଳ। ମମିତା ମାମଲାରେ ଗୃହ ମଝିରେ କଂଗ୍ରେସ ସଦସ୍ୟଙ୍କ ନାରାବାଜି, ହଟ୍ଟଗୋଳ। ଦିନ 11:30 ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶେଷ ଯାତ୍ରାରେ ଯୋଦ୍ଧା ବ୍ରିଗେଡିୟର ଲକ୍ଷ୍ମୀନ୍ଦର ସିଂ ଲିଡରଙ୍କ ଶେଷକୃତ୍ୟ। ଦିଲ୍ଲୀର ବରାର ସ୍କୋୟାର ଶ୍ମଶାନରେ ଅନ୍ତିମ ସଂସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରାହ୍ନରେ ହେବ ସିଡିଏସ୍ ବିପିନ ରାୱତ ଏବଂ ପତ୍ନୀ ମଧୁଲିକାଙ୍କର ଶେଷକୃତ୍ୟ। ଜେନେରାଲ ବିପିନ ରାୱତଙ୍କ ପରେ କିଏ ହେବେ ଦେଶର ପରବର୍ତ୍ତୀ ଫୋର୍ ଷ୍ଟାର ଜେନେରାଲ? ସିଡିଏସ୍ ପଦ ପାଇଁ ଦୌଡ଼ର ସବା ଆଗରେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାନେ। ଅବସରପ୍ରାପ୍ତ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଲହଡ଼ି ସହ ଲଢ଼ି ଶେଷରେ ଆଖି ବୁଜିଲା ତିମି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଫତେପୁର ନିକଟରୁ ବିଶାଳ ହ୍ୱେଲର ମୃତଦେହ ଉଦ୍ଧାର। ଲମ୍ବ 42 ଫୁଟ, ଓଜନ 20 ଟନ୍ରୁ ଅଧିକ। ସମୁଦ୍ରକୁ ଯିବାକୁ 2 ଦିନ ହେଲା ସଂଘର୍ଷ କରୁଥିଲା। ବରିଷ୍ଠ ଓଲିଉଡ ଅଭିନେତା ମିହିର ଦାସ ଅସୁସ୍ଥ। କଟକ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି, ଲାଗିଛି ଭେଣ୍ଟିଲେଟର। ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଭେଟରାନ ଅଭିନେତା। ଏବଂ ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ପଜିଟିଭ ସଂଖ୍ୟା। ଦିନକରେ ଆଉ 286 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 168, ସ୍ଥାନୀୟ ଅଞ୍ଚଳରୁ 118 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 40 ଜଣ। ସେପଟେ ଆଉ 3 ଜଣଙ୍କ ଜୀବନ ନେଲା ମହାମାରୀ।